ଭିତରକୁ ଆପଣ ଯେଉଁଟା ଥ୍ରୋ ହେଇପାରୁଥିବ, ଥ୍ରୋ ହେଇକି ପେଣ୍ଡାଲକୁ ଯାଇପାରୁଥିବ, ପୋଡ଼ିୟମ ପାଖରେ ପଡ଼ିପାରୁଥିବ, ସେଟା ଆଲାଉ କରାହେଉଛି। ଖାଲି ଯୋଡ଼ିଏ ଜିନିଷ ଆଲାଉ ରହୁଛି ଆପଣଙ୍କର ମୋବାଇଲ ଆଣ୍ଡ ପର୍ସ। ଆଉ ପର୍ସ ଭିତରେ କଏନ୍ ବା ଅନ୍ୟାନ୍ୟ ଜିନିଷ ରହିବ ନାହିଁ।
ଆଉ କିଛି ସମୟ ପରେ ଏଇ ଉତ୍କଳ ମଣ୍ଡପରେ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ଆଉ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଜ୍ଞାନ ପ୍ରଭା ମିଶନ ପ୍ରତିଷ୍ଠା ଦିବସ ଉପଲକ୍ଷେ ଯେତେବେଳେ ରାଷ୍ଟ୍ରପତି ଆସିବେ, ତାଙ୍କୁ ନେଇ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ କି ପୂର୍ବ ନିୟୋଜିତ ହିସାବରେ ଯେଉଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା ଭୁବନେଶ୍ୱରରେ ଖାସ କରି ନିୟୋଜିତ ଅଛନ୍ତି ରାଷ୍ଟ୍ରପତିଙ୍କ ଆଗମନକୁ ନେଇ। ବର୍ତ୍ତମାନ ଦେଖିପାରୁଥିବେ ଗେଟ୍ ପାଖରେ କିଭଳି ଭାବରେ ସୁରକ୍ଷା କଡ଼ାକଡ଼ି ରଖାଯାଇଛି। ଆଉ ତାପରେ ଯଦି କହିବା ତାହେଲେ ଦର୍ଶକ ଯେଉଁମାନେ ରହିଛନ୍ତି, ଯେଉଁ ଭକ୍ତଗଣ ରହିବେ କି ଯେଉଁମାନଙ୍କୁ କେବଳ ପାସ୍ କାର୍ଡ଼ଧାରୀ ଯେଉଁମାନେ ଭିତରକୁ ପ୍ରବେଶ କରିପାରିବେ, ସେମାନଙ୍କର ମଧ୍ୟ ଗୋଟେ ପ୍ରକାର ଲମ୍ବା ଧାଡ଼ି ଲାଗିଛି। ଆଉ ଯେଉଁ ଗୋଟେ ଯଦି କହିବା ଉତ୍କଳ ମଣ୍ଡପର ଦୁଇଟି ଗେଟ୍ ଅଛି, ଦୁଇଟି ଗେଟ୍ରୁ ଗୋଟିଏ ପାର୍ଶ୍ୱରେ ମହାମହିମ ରାଷ୍ଟ୍ରପତି ଯିବେ ଆଉ ଅନ୍ୟାନ୍ୟ ଗେଷ୍ଟମାନେ ଯିବେ। ତାହେଲେ ଆଉ ଏହାର ଅପର ପାର୍ଶ୍ୱରେ ଆଉ ଗୋଟେ ଗେଟ୍ ଅଛି, ଯେଉଁଠିକି ସମସ୍ତେ ଯେଉଁମାନଙ୍କୁ ଭିତରକୁ ପ୍ରବେଶ ପାଇଁ ପରମିସନ୍ ମିଳିଛି ସେମାନଙ୍କ ପାଇଁ ଆଉ ଗୋଟେ ଧାଡ଼ି ଅଛି, ସେଠି ମଧ୍ୟ ଗୋଟେ ଲମ୍ବା ଧାଡ଼ି ଲାଗିଛି। ବର୍ତ୍ତମାନ ଆମେ ଅଛୁ ଗେଟ୍ ନମ୍ବର 2ରେ। ଯେଉଁଭଳି ଭାବରେ ସିଧାସଳଖ ଦେଖିପାରୁଥିବେ ପୁରା କିଭଳି ଭାବରେ ଧାଡ଼ି ଲାଗିଛି। ଆଉ ସମସ୍ତଙ୍କର ଯେଉଁ ମହିଳାମାନେ ଆସୁଛନ୍ତି, ମହିଳାମାନଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରକାର ଚେକିଂ କରାଯାଉଛି, ଆଉ ଗୋଟେ ପଟେ ପୁରୁଷମାନଙ୍କର ଚେକିଂ କରାଯାଉଛି। ତେଣୁ କାହା ପକେଟରେ କ'ଣ ରହିଛି ସେଇ ଜିନିଷକୁ ମଧ୍ୟ ଟିକେ ଯାଞ୍ଚ କରାଯାଉଛି, ଆଉ ତାପରେ ଯାଇକି ସମସ୍ତଙ୍କୁ ଭିତରକୁ ପ୍ରବେଶ ଦିଆଯାଉଛି। ଆଉ ସମସ୍ତଙ୍କ ହାତରେ ମଧ୍ୟ ଗୋଟେ ଗୋଟେ କାର୍ଡ଼ ରହିଛି। ଆଜ୍ଞା, ଭିତରକୁ ଯାଉଛନ୍ତି?
ହଁ।
କ'ଣ ଆଶା ନେଇକି ଯାଉଛନ୍ତି?
ମୁଁ ଆଶା ନେଇକି ଯାଉଛି କି ମୋ ଭଲ ଲାଗିବ, ମୋ ରାଷ୍ଟ୍ରପତି ଆସୁଛନ୍ତି, ମୋ ଗୁରୁଦେବର ଫଙ୍କସନ୍ ଅଛି, ସେ ବି ଅତି ଉମଙ୍ଗ ଅଛି, ଖୁସିରେ ଅଛି।
କ'ଣ କ'ଣ ଧରିଛନ୍ତି ସାଙ୍ଗରେ?
ସେ ଆଧାର କାର୍ଡ଼ ଧରୁଛି ଆଉ କାର୍ଡ଼, ଇନଭିଟେସନ୍ କାର୍ଡ଼ ଧରୁଛି। ହଁ, ଆସ, ଧନ୍ୟବାଦ।
ଏବେ ଦେଖିପାରୁଛୁ ଯେଉଁଭଳି ଭାବରେ କି ପରିଚୟ ପତ୍ର ନିହାତି ଭାବରେ ଗୋଟେ ମାଣ୍ଡାଟୋରି କରାଯାଇଛି, ଆଉ ତାପରେ ପାସ୍, ଯେଉଁ ପାସ୍କୁ ନେଇକି ସମସ୍ତେ ଭିତରକୁ ଯାଉଛନ୍ତି। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରଖିବାକୁ ଚାହିଁବା। ଆଜ୍ଞା, ଆପଣ ଆସିଛନ୍ତି, ବର୍ତ୍ତମାନ ରାଷ୍ଟ୍ରପତି ଆସିବେ, ଦେଖା କରିବେ, କ'ଣ ନେଇକି ଯାଉଛନ୍ତି ସାଙ୍ଗରେ?
କ'ଣ କି ଆମ ଶୁଭେଚ୍ଛା ହିଁ ନେଇପାରିବା, ଆମେ କ'ଣ ଦେଇପାରିବା? ରାଷ୍ଟ୍ର ସେ ସବୁଠାରୁ ଦେଶର ପ୍ରଥମ ପ୍ରଧାନ ସେବକ ସେ, ତାଙ୍କୁ ଆମେ ଆମର ଶ୍ରଦ୍ଧା ଓ ସମର୍ଥନ ଯେଉଁ ପ୍ରକାର ଆମେ ଦେଇପାରିବା।
ସାଙ୍ଗରେ କାର୍ଡ଼ ଧରୁଛନ୍ତି, ଆଉ କିଛି ଭୋଟର ପରିଚୟ ପତ୍ର କି ସେମିତି କିଛି ଦରକାର ପଡୁଛି?
କାର୍ଡ଼ ଆମେ ତ ଆମର ପରିଚୟ ପତ୍ର ରଖିଛେ, ଯାହା ଦରକାର ପ୍ରବେଶ ପ୍ରାପ୍ତି ପାଇଁ ଯେଉଁ ଡିସିପ୍ଲିନ୍ ଦରକାର ସେଟା ପାଳନ ହେଇକି ଯିବ।
ଭିତରକୁ କିଛି ପାଣି ବୋତଲ ହେରିକା କିଛି ଆଲାଉ ଅଛି କି, ସେମିତି କିଛି ଇଏ ଅଛି ନା ନାହିଁ?
ମୋର ଆଜ୍ଞା ଆଇଡ଼ିଆ ନାହିଁ, ମୁଁ ତ ଘରୁ ପାଣି ଏମିତି ନର୍ମାଲ।
ଆଜ୍ଞା, ଆପଣଙ୍କୁ କିଛି ଜଣା ଅଛି କି ଭିତରକୁ କ'ଣ କରିପାରିବେ, କ'ଣ ନାହିଁ?
ନାଇଁ, କିଛି ତ ଆମକୁ ଆଲାଉ ନାହିଁ।
ମନା କରାହେଇଛି?
ନାଇଁ, ମନା କରାହେଇନି, କିନ୍ତୁ ଆମେ ଜାଣିନୁ, ଆମେ ସେଇ ହିସାବରେ
ଆଜ୍ଞା
ଜାଣିନି।
ତେବେ କୋଉଠି ନା କୋଉଠି ଭାବରେ ୟା ଉପରେ ଗୋଟେ ରେଷ୍ଟ୍ରିକ୍ସନ୍ ନିହାତି ଭାବରେ ଲାଗିବ, ପାଣି ବୋତଲ ମିଳିବନି। ଏଇଟା ପଚାରିବା କଥା ନୁହଁ, କିନ୍ତୁ ସତ କଥା ହେଉଛି କି କୌଣସି ଭାବରେ ଜିନିଷକୁ ଭିତରକୁ ଆଲାଉ କରାଯିବ ନାହିଁ। ଏଇ ଯେଉଁ ଖାସ କରିକି ଏ ଯେଉଁ ଆଶ୍ରମର ଯେଉଁ ବାବାମାନେ ଅଛନ୍ତି, ତାଙ୍କୁ ଟିକେ ଆମେ ପ୍ରତିକ୍ରିୟା ରଖିବାକୁ ଚାହିଁବୁ। ସ୍ୱାମୀଜୀ, ଆଜି ଯେଉଁ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ବିଷୟରେ ଟିକେ କହିବେ କି?
ଆଜି ଆମର ମହାମହିମ ରାଷ୍ଟ୍ରପତି ଯିଏ ଆସୁଛନ୍ତି, ଶ୍ରୀ ଗୁରୁଜୀ ବି ରହୁଛନ୍ତି ଏବଂ ଅନ୍ୟ ରାଜ୍ୟପାଳ ମହୋଦୟ, ମନ୍ତ୍ରୀମାନେ ରହୁଛନ୍ତି। ଆଜି ଜ୍ଞାନ ପ୍ରଭା ମିଶନ ଆମର ଗୋଟେ ମାଆମାନଙ୍କ ପାଇଁ ଆଶ୍ରମ ତରଫରୁ ଗୋଟେ ମିଶନ ଅଛି।
କାର୍ଯ୍ୟକ୍ରମ କ'ଣ ହବ, କ'ଣ?
ସେଇ ଜ୍ଞାନ ପ୍ରଭା ମିଶନର ଆଜି ହେଉଛି ଦ୍ୱିତୀୟ ବାର୍ଷିକୀ ଉତ୍ସବ। ତେଣୁ ସେଇଥିରେ ଆମର ନାରୀମାନଙ୍କର, ଝିଅମାନଙ୍କର ଉନ୍ନତି ପାଇଁ ଯେଉଁ ସବୁ ଆଗକୁ କାମ ହେଉଛି, ଏବେ ଯେଉଁ କାମ ହେଉଛି, ସେଇ ବିଷୟରେ ଆଜିର କାର୍ଯ୍ୟକ୍ରମ।
ୟା ଭିତରକୁ ଯେଉଁମାନେ ଆସୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ, ତାଙ୍କୁ କ'ଣ ଜିନିଷ କ'ଣ ନେଇପାରିବେ, କ'ଣ ନ ନେଇପାରିବେ, ସେମିତି କିଛି କୁହାଯାଇଛି?
ବାବା, ସିକ୍ୟୁରିଟି ରିଜନ୍ର ମୁଁ ତ ଜାଣିନି ସିକ୍ୟୁରିଟି କ'ଣ। ସେମାନେ ଯାହା ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଅଛି, ସେଇ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓରରେ ବ୍ୟାଗ୍ ତ ନେବାକୁ ଛାଡ଼ୁନାହାନ୍ତି ମୁଁ ଯାହା ଦେଖିଲି। ଆଉ ଆଇ କାର୍ଡ଼ଟା ଦେଖେଇବେ, ପାସ୍ଟା ଦେଖେଇକିରି ଯିବେ।
କେତେ ଜଣ ଲୋକ ଆସୁଛନ୍ତି ମାନେ ବର୍ତ୍ତମାନ ସୁଦ୍ଧା ତଥାପି?
ତଥାପି ମୁଁ ଭାବୁଛି 2500 3000 ଉର୍ଦ୍ଧ୍ୱ ହେବେ ବୋଧେ।
କେତେ ଲୋକଙ୍କୁ ଆଲାଉ କରୁଛନ୍ତି ଭିତରକୁ?
ହଁ, ସିଟ୍ ଅନୁସାରେ ଯେତିକି ଆଲାଉ କରୁଛନ୍ତି।
ଆପଣଙ୍କର ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା କି କେତେ ଲୋକ ଆସିପାରିବେ, କେତେ ଲୋକ ବସିବେ, କ'ଣ?
ହଁ, ନିଶ୍ଚୟ ନିର୍ଦ୍ଧାରିତ ଅଛି। ମୁଁ ଏକ୍ଜାକ୍ଟ ଫିଗର ତ କହିପାରିବିନି, କିନ୍ତୁ ନିର୍ଦ୍ଧାରିତ ଅଛି ଆଉ ସେଇ ଅନୁସାରେ ପାସ୍ ଇସ୍ୟୁ ହେଇଛି।
ବହୁତ ବହୁତ ଧନ୍ୟବାଦ। ତେବେ ଆଉ ଟିକେ ଦେଖିପାରୁଥିବେ ଯେଉଁଭଳି ଭାବରେ କି କିଛି ଜଣ ଏଠି ଅଛନ୍ତି, ଯେଉଁକି ପଲି ଗୋଟେ ବ୍ୟାଗ୍ ରଖିଛନ୍ତି, ଯେଉଁଥିରେ କି ପାଣି ରହିବ କି ଇଏ ରହିବ, ସେ ଜିନିଷକୁ ବି ଭିତରକୁ ଆଲାଉ ରହିବ ନାହିଁ। ଆଉ ଖୁଚୁରା ପଇସା, ଖାସ କରି ଖୁଚୁରା ପଇସାକୁ ବି ଭିତରକୁ ଆଲାଉ କରାଯିବନି। ଆଜ୍ଞା, ଆପଣଙ୍କୁ କ'ଣ ଖୁଚୁରା ପଇସା ଆଲାଉ କରୁନାହାନ୍ତି?
ନା, ମୋତେ ଯାହା ପୋଲିସ ଭାଇ ଆମର ସୂଚନା ଦେଲେ, କଏନ୍ ପଇସା ବାହାରେ ରଖି ଆସନ୍ତୁ। ମୁଁ ଗେଟ୍ ପର୍ଯ୍ୟନ୍ତ ପହଞ୍ଚିନି, ତା ପୂର୍ବ ଯାଇପାରିବ।
ଆଜ୍ଞା, ନାଇଁ, ଖୁଚୁରା ପଇସା ଭିତରକୁ ଯାଇପାରିବେନି। କ'ଣ ଯାଇପାରିବେନି ବୋଲି କହିଲେ?
ଆଉ ହେଉଛି ଆଉ କିଛି ନାହିଁ।
ଆଉ କିଛି କହିନାହାନ୍ତି।
ନା।
ତ ନିହାତି ଭାବରେ ଏଇ ଯେଉଁ ଖୁଚୁରା ପଇସା ଯେଉଁ ସମୟରେ ଗୋଟେ ସମୟରେ ଯେଉଁ ରହିଥିଲା କି ଯେମିତିକି କଟକ ବାରବାଟୀ ଷ୍ଟାଡିୟମରେ ଯେଉଁଭଳି କି ଓଡ଼ିଆ ଏ ଯେଉଁ ଖାସ କରି ଖୁଚୁରା ଫୋପଡ଼ା ହେଇଥିଲା, ସିଏ ଗୋଟେ ନିହାତି ଭାବରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସିଛି। ସେଇଥିପାଇଁ ଖୁଚୁରା ପଇସାକୁ ଗୋଟେ ପ୍ରକାର ବିରୋଧ କରାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ ବ୍ୟାଗ୍ ଚେକିଂ ଚାଲିଛି, ବ୍ୟାଗରେ କ'ଣ ଅଛି କ'ଣ ନାହିଁ ଜିନିଷକୁ ତଦାରଖ କରାଯାଉଛି, ଆଉ ସବୁ ଜିନିଷର ତଦାରଖ ପରେ ହିଁ ତାଙ୍କୁ ଭିତରକୁ ଛଡ଼ାଯିବ। ମାନେ ଏଇ ଯେଉଁ କଏନ୍ ପେନ୍ କି କ'ଣ ରହୁଛି ଯୋଉଟାକି ଭିତରକୁ ଆଲାଉ କରାଯିବ,
ହଁ, ମୁଁ ଭିତରକୁ ଆପଣ ଯେଉଁଟା ଥ୍ରୋ ହେଇପାରୁଥିବ, ଥ୍ରୋ ହେଇକି ପେଣ୍ଡାଲକୁ ଯାଇପାରୁଥିବ, ପୋଡ଼ିୟମ୍ ପାଖରେ ପଡ଼ିପାରୁଥିବ, ସେଟା ଆଲାଉ କରାହେଉଛି। ଖାଲି ଯୋଡ଼ିଏ ଜିନିଷ ଆଲାଉ ରହୁଛି ଆପଣଙ୍କର ମୋବାଇଲ ଆଣ୍ଡ ପର୍ସ। ଆଉ ପର୍ସ ଭିତରେ କଏନ୍ ବା ଅନ୍ୟାନ୍ୟ ଜିନିଷ ରହିବ ନାହିଁ। ହେଲା, ପାଣି ବୋଟଲ ଭିତରେ ଆରେଞ୍ଜମେଣ୍ଟ ଅଛି, ପାଣି ବୋଟଲ, ଖାଇବା ଜିନିଷ କିଛି ଆଲାଉ ନାହିଁ।
ଆଉ ପାଣି ବୋତଲ ହରିକା। ତ ଯାହାକୁ ହିଁ ଯେଉଁ ଜିନିଷ ଆମେ କହୁଥିଲେ କି କଏନ୍ ଆଉ ପାଣି ବୋତଲ କିମ୍ବା ଖାସ କରିକି ଏ ଯେଉଁ ଗୋଟେ ଗୋଟେ ଛୋଟ ଯେଉଁଟା ଫୋପାଡ଼ି ପାରୁଥିବେ କି କ'ଣ କରିପାରୁଥିବେ, ସେମିତି କୌଣସି ଜିନିଷ ଆଲାଉ ନାହିଁ। ଆଉ ଦେଖିପାରୁଥିବେ ତ ଗହଳି, ଖାଲି ଅପେକ୍ଷା ସମୟକୁ, ଆଉ ଅଳ୍ପ ସମୟ ପରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ। ଆଉ ଏଇ ଯେଉଁ ଜ୍ଞାନ ପ୍ରଭା ମିଶନ ରହିଛି, ତାଙ୍କର ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବ ରହିଛି, ସେ ଗୁରୁଦେବଙ୍କ ପାଖରୁ ସହିତ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ସରିଲା ପରେ କେମିତି ଥିଲା ତା ଉପରେ ରିଆକ୍ସନ୍ ନେବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।